ସେ ଝିଅର କାକା ହୁଅନ୍ତି, ସେମାନେ ଦୁଷ୍କର୍ମ କରିଛନ୍ତି। ସେ 2:30 3ଟା ବେଳକୁ ନେଇକିନା ଯାଇକିନା ଦୁଷ୍କର୍ମ ଏମିତି କରିଛି। ଆଉ
5 ବର୍ଷର ଝିଆରୀକୁ ଦୁଷ୍କର୍ମ କରିଦେଲା ଦାଦା। 5 ବର୍ଷର ଝିଆରୀ ଦାଦା ଦାଦା ଡାକି ପାଖକୁ ଯାଇଥିଲା। ଶେଷରେ ଦାଦା ମଧ୍ୟ ଝିଆରୀକୁ ବୁଲାଇ ନେବାକୁ କହିଥିଲା, କିନ୍ତୁ ଗାଁକୁ ବୁଲାଇବାକୁ କହି ଦାଦା ଝିଆରୀକୁ ଜଙ୍ଗଲ ଭିତରକୁ ନେଇ ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ଶୁଣିଲେ କାନକୁ ବିଶ୍ୱାସ ହେଉନି କି ବାପା ସମାନ ଦାଦା ହେଇ ଆଜି ନିଜ ଝିଅ ସମାନ ଝିଆରୀ ସହିତ ଏମିତି ଏକ କାଣ୍ଡ ଘଟାଇ ଦେଇଛି ବୋଲି। ହଁ ଆଜ୍ଞା, ନିଜ ଝିଆରୀକୁ ବୁଲାଇ ନେବାକୁ କହି ସାଙ୍ଗରେ ଧରି ଯାଇଥିଲା, ଆଉ ଦେଖିଲା ବେଳକୁ ଜଙ୍ଗଲ ଭିତରେ ସେହି 5 ବର୍ଷର ଝିଆରୀକୁ ଦୁଷ୍କର୍ମ କରି ଜୀବନରୁ ମାରିଦେଲା। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ରାସ୍ତା କଡ଼ରେ ପଡ଼ିଛନ୍ତି ଝିଅର ପରିବାର ଲୋକେ, ଆଉ ମୁଣ୍ଡରେ ହାତ ଦେଇ କେବଳ ସେଇ ଗୋଟିଏ କଥାକୁ ଭାବୁଛନ୍ତି। ଦର୍ଶକ ବନ୍ଧୁ, କେବଳ ଏ ଗୋଟିଏ ପରିବାର ନୁହନ୍ତି, ଆଜି ପୁରା ଗାଁ ଯେମିତି ସ୍ତବ୍ଧ ହୋଇଯାଇଛି, ଆଉ ପୁରା ଗାଁ ଲୋକ ଯେମିତି କୁହାକୁହି ହେଉଛନ୍ତି କି ଜଣେ ବାପା ସମାନ ଦାଦା ହେଇ କେମିତି ନିଜ ଝିଅ ସହିତ ଏମିତି କାଣ୍ଡ ଘଟାଇଥିଲା।
ମୋ ନାଁ ହେଉଛି ସୁରେନ୍ଦ୍ର ଭକ୍ତା। ହେଲା, ଆମେ ଗାଁ ପଡ଼ୋଶୀର ଲୋକ। ହେଲା, ସେ ଝିଅ ଆସିଥିଲା ୱେଷ୍ଟବେଙ୍ଗଲରୁ। ସେ ଆମେ ଗାଁ ପଡ଼ୋଶୀ ଲୋକ। ସେ ତା ସହିତ କିସ ଦୁଷ୍କର୍ମ କରିଛି ସେଇଟା ତ ଆମେ ଜାଣିନି। ସେଇଟା ରାମେଶ୍ୱର ଦେଉରୀ ବୋଲି ସେ ଝିଅର କାକା ହୁଅନ୍ତି। ସେ ଝିଅର କାକା ହୁଅନ୍ତି, ସେମାନେ ଦୁଷ୍କର୍ମ କରିଛନ୍ତି। ଆଉ ଘଟଣା ତ ଏମିତି ହେଇଛି, ଆଉ ସେ ନେଇକିନା ଗଲା, ଏମିତି ସବୁ ଦୁଷ୍କର୍ମ କରିଛି। ଆଉ ସେ 2:30 3ଟା ବେଳକୁ ନେଇକିନା ଯାଇକିନା ଦୁଷ୍କର୍ମ ଏମିତି କରିଛି। ଆଉ ଆମର ଜଙ୍ଗଲ ଏରିଆରେ ଏମିତି ଦୁଷ୍କର୍ମ କରିଦେଇଛି। ଆଉ ଖବର ଆମର ଗାଁର ଦୁଇଟା ଝିଅ କହିଲେ ଯେତେବେଳେ, ଆମେ ସେତେବେଳେ ଖବର ପାଇଲେ ଯେ ନା, ଦୁଇଟା ଝିଅ ଯେତେବେଳେ କହିଲେ ପୁରାପୁରି କନଫର୍ମ ଭଳିଆ ଆମେ ଜାଣିଲେ ନା ଝିଅକୁ ନେଇକିନା ସିଆଡ଼େ ଯାଇଥିଲା ବୋଲି। ତାପରେ ଆମେ କନଫର୍ମ ହେଲେ, ସବୁ ଆମ ଗାଁର ସବୁ ଲୋକ ହେଲେ, ପୁରା ଇଏର ଗଠନ ହେଲେ। ଗଠନ ହେଇ ସାରିଲା ପରେ ଯାଇକିନା ଆମେ ଖୋଜିବାକୁ ଗଲେ। ଖୋଜିବାକୁ ଗଲା ପରେ ତାପରେ ଯାଇକରି ଆମେ ସେ ଛୁଆକୁ ପାଇଲେ। ଛୁଆକୁ ପାଇଲେ, ଆମେ ସେ ଜଙ୍ଗଲ ଭିତରେ ପାଇଲେ। ସେ ଅବସ୍ଥାରେ କିଛି ଅବସ୍ଥାରେ ନଥିଲା। ଆମେ ଯେତେବେଳେ ତାକୁ ଦେଖିଲେ ସବୁ ତାର ଇଏ ନଥିଲା, ମୃତ ଅବସ୍ଥାରେ ତାକୁ ଆମେ ପାଇଲେ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ତାକୁ ଆମେ ଫାଶୀ ହେଇଯାଉ ବୋଲି, ସେ ରାମେଶ୍ୱର ଦେଉରୀକି।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ଜଣେ ସମ୍ପର୍କୀୟ ଦାଦା 5 ବର୍ଷୀୟ ଝିଆରୀକୁ ବୁଲାଇ ନେବାକୁ ନେଇ ଦୁଷ୍କର୍ମ କରିଥିଲା ଏବଂ ଏହାପରେ ଝିଅକୁ ହତ୍ୟା କରି ପାଖରେ ଥିବା ଗୋଟିଏ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ତେବେ ସନ୍ଧ୍ୟାରେ ଝିଅକୁ ନ ପାଇ ଘର ଲୋକ ଏବଂ ଗ୍ରାମବାସୀ ଖୋଜାଖୋଜି କରିବାରୁ ଝିଅର ମୃତଦେହକୁ ପାଖ ଜଙ୍ଗଲରୁ ସେମାନେ ଠାବ କରିଥିଲେ। ଅନ୍ୟପଟରେ ଝିଆରୀକୁ ତାର ଦାଦା ସହିତ ଯିବାର ଗାଁର କିଛି ମହିଳା ଦେଖିଦେଇଥିବା ବେଳେ ଏନେଇ ସେହି ଦାଦା ବିରୁଦ୍ଧରେ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ପରେ ପୋଲିସ ଦାଦାକୁ ଖୋଜି ଖୋଜି ତଦନ୍ତ କରି ପଚରାଉଚରା କରିବା ପରେ ସେ ଦାଦାକୁ ଗିରଫ କରିଛି। ତେବେ ଅଭିଯୁକ୍ତ ପୁଅକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଏପଟେ କ୍ୟାମେରା ସାମ୍ନାରେ ଦାବି କରିଛନ୍ତି ଅଭିଯୁକ୍ତର ବାପା ଏବଂ ଗ୍ରାମବାସୀ।
କାଲି 3ଟା, 2:30 3ଟା ସମୟରେ ଏଇରକମ ହେଇଛି। ମୋ ପୁଅ, ସେଇଟା ଆମର ଭଣଜାର ଝିଅ। ହଁ, 2:30 3ଟା ସମୟରେ ହେଇଥିବ। ମୁଁ ତ ଆସିଲି ଗାଧେଇକି, ଗୋରୁ ଖାଇକି 2ଟା ଖାଇସାରିଲା ପରେ ସେ ଛୁଆ ଥିଲା ସେଠି, ମୁଁ ଖାଉଥିଲି ବେଳେ। ତାପରେ ଖାଇକି ମୁଁ ଗୋରୁ ଖୋଜିତେ ପଳେଇଲି। ଗୋରୁ ଖୋଜିକି ଆସିଲି, ପୁଣି ଫେରେ ଗୋରୁ ବାନ୍ଧି ଦେଇକି ଘୋଡ଼ା ପାଳ ପଳେଇଲି ଜଣକୁ ମେଡ଼ିସିନ ଖୁଆଇତେ। ସେ ପରୀକ୍ଷା ଦେଇଛନ୍, ସେ ଏତେ ତାଙ୍କର ଖୁଆଇ ପାରନ୍ତିନି, ମୁଁ ସବୁ ସେଠି ବି କରେ। ସେଠି ମେଡ଼ିସିନ ଖୁଆଇଥିଲିନି, ସବୁ ଇଏ କରୁଥିଲି। ମୋତେ ଘରୁ ଡାକିତେ ଗଲେ, ମୁଁ କହିଲି ଏଇଗା ସବୁ ଦେଇଦେଇ ସେଇଟା ଖୁଆଇଦେବ କହିକି ମୁଁ ସେଠୁ ପଳେଇ ଆସିଲି। ଆସିକି ଘରକୁ ଡାଇରେକ୍ଟ ପହଞ୍ଚିନି, ପଳପଳା ଭିତରକୁ ପଳେଇଲି। ସେଠି ଖୋଜାଖୋଜି କରିକି ପାଇଲେ। ପୁଅର ପୁରା ଫାଶୀ ହେଇଯାଉ। ସେ ମୋ ପୁଅ ନୁହେଁ, ଶତ୍ରୁ। ମୋତେ ବି ମୋ ଅଣ୍ଟା ଜଖମ କରିଦେଇ କଚାଡ଼ିକି।
ତେବେ ବାରିପଦା PRM medical college and ହସ୍ପିଟାଲରେ ପରେ ନାବାଳିକାର ପୋଷ୍ଟମର୍ଟମ କରାଯାଇଥିବା ପ୍ରାଥମିକ ସୂଚନାରୁ ମିଳିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।